ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ପୁରାଣରେ କ'ଣ ଅଛି, ଦାନ ଦେବାର ଫଳ କ'ଣ ହେଇଥାଏ, ଯାହାକି ଗରୁଡ଼ ପୁରାଣରେ କୁହାଯାଇଛି। ଦାନ ଫଳେ ନର ଲଭେ ଦୀର୍ଘାୟୁ ଜୀବନ, ଅଷ୍ଟାଦଶ ସିଦ୍ଧି ମିଳେ ଆପେ ହାତେ ହାତେ। ଦାନ ଧର୍ମ ପୁଣ୍ୟ ଫଳ ଅନ୍ୟଥା ନୁହଇ, ସହସ୍ର ଗୁଣରେ ତାହା ପ୍ରାପତ ହୁଅଇ। ବହୁ ପୁଣ୍ୟ ଦାନ ଧର୍ମ ଆଚରଣ କଲେ, ନର ଲଭିଥାଏ ଜନ୍ମ ମହେନ୍ଦ୍ର ବେଳାରେ। ଜନ୍ମ ଯୋଗ ଲଗ୍ନ ପୁଣି ଭବେ ହୁଏ ବଡ଼, ଧାର୍ମିକ ପୁଣ୍ୟାତ୍ମା ପୁଣି ଜ୍ଞାନେ ସୁଚତୁର। ଅର୍ଥାତ୍ ଦାନ ଫଳେ ନର ଲଭେ ଦୀର୍ଘାୟୁ ଜଗତେ। ଯେଉଁ ଜନ ଦାନ କରିଥାଏ ସେମାନେ ଜଗତରେ ଦୀର୍ଘାୟୁ ହେଇଥାନ୍ତି, ସୁକର୍ମ ଧର୍ମ ପ୍ରାପ୍ତ ହେଇଥାଏ, ଅଷ୍ଟ ସିଦ୍ଧି ତାଙ୍କୁ ଆପେ ଆପେ ତାଙ୍କୁ ମିଳିଯାଇଥାଏ। ଅଷ୍ଟ ସିଦ୍ଧି ଦାନ ପୁଣ୍ୟ ଫଳ କେବେ ବି ଅନ୍ୟଥା ହେଇନଥାଏ, ନିଶ୍ଚିତ ସେଇ ଫଳ ଆପଣଙ୍କୁ ଦ୍ୱିଗୁଣିତ ହେଇକିରି ସହସ୍ର ଗୁଣରେ ଆପଣଙ୍କୁ ପ୍ରାପ୍ତ ହେଇଥାଏ। ବହୁ ଦାନ୍ୟ ଦାନ ପୁଣ୍ୟ କର୍ମ ଆଚରଣ କଲେ ନର ଲଭିଥାଏ ଜନ୍ମ ମହେନ୍ଦ୍ର ବେଳାରେ। ଅର୍ଥାତ୍ ମହେନ୍ଦ୍ର ହେଉଛନ୍ତି ରାଜା, ସେଇ ରାଜାଙ୍କ କୂଳରେ ବା ରାଜାଙ୍କ ଧନିକ ଶ୍ରେଣୀରେ ମହାନ କୂଳରେ ସେ ଜନ୍ମ ହେଇଥାନ୍ତି ଦାନ କରିବା ଦ୍ୱାରା। ଏବଂ ଜନ୍ମ ଯୋଗେ ଲଗ୍ନ ପୁଣି ଭବେ ହୁଏ ବଡ଼, ଏବଂ ସେମାନେ ଏମିତି ଲଗ୍ନରେ ଜନ୍ମ ହୋଇଥାନ୍ତି, ସେମାନେ ମହାନ ଜ୍ଞାନୀ ଗୁଣୀ ପଣ୍ଡିତ ମହାନ ଆତ୍ମା ରୂପରେ ପରିପ୍ରକାଶ ହେଇକି ଜନ୍ମ ହୋଇଥାନ୍ତି। ଏବଂ ଧାର୍ମିକ ପୁଣ୍ୟାତ୍ମା ପୁଣି ଜ୍ଞାନ ସୁଚତୁର, ଏବଂ ଜ୍ଞାନୀ ମହାତ୍ମା ସୁଚତୁର ଏବଂ ଚରିତ୍ରବାନ ଏବଂ କୁଳଶ୍ରେଷ୍ଠ ଜଗତର ଶ୍ରେଷ୍ଠ ରୂପରେ ଜନ୍ମ ହୋଇଥାନ୍ତି। ଏହା ଥିଲା ଗରୁଡ଼ ପୁରାଣର ବାଣୀ। ନମସ୍କାର, ଜୟ ଜଗନ୍ନାଥ।